ଆଜି 26ଟି ଜିଲ୍ଲାର 150ଟି ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସିରେ ଆମର ଇଲେକ୍ସନ୍ ପ୍ରୋଗ୍ରାମ୍ ଅଛି ଏବଂ ଇଲେକ୍ସନ୍ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ଶେଷ ହୋଇଛି। ଆମର 150ଟି ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସି ମଧ୍ୟରୁ ଗୋଟେ 26 ବେଲପଡ଼ା ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସି ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ତାର ରେଜଲ୍ଟଟି ପ୍ରକାଶ ପାଇବନି, ଯେହେତୁ ସେଠି ଗୋଟାଏ ପଞ୍ଚାୟତ ନିର୍ବାଚନ ହେଉନାହିଁ। କିନ୍ତୁ ଅନ୍ୟ 149ଟି ଜିଲ୍ଲା ପରିଷଦ ମେମ୍ବରମାନଙ୍କ ରେଜଲ୍ଟ ଆମର 25 ତାରିଖ ଯେଉଁ ଅଛି ଡେଟ୍ ଅଛି, ସେଇ ଅନୁସାରେ ପ୍ରକାଶ ପାଇବ। ଆଜି ନିର୍ବାଚନ ମୁଖ୍ୟତଃ ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି। କେବଳ ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକରେ ଗୋଟିଏ ପଞ୍ଚାୟତରେ ଜଣେ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ଙ୍କର ମୃତ୍ୟୁ ଘଟିଥିବାରୁ ସେ ବୋଥ ସରପଞ୍ଚ ଏବଂ ପଞ୍ଚାୟତ ମେମ୍ବର ପାଇଁ କଣ୍ଟେଷ୍ଟ କରୁଥିଲେ। ନିୟମ ଦୃଷ୍ଟିରୁ ସେଇ ଦୁଇଟି ପୋଷ୍ଟ ପାଇଁ ଇଲେକ୍ସନ୍ ବନ୍ଦ ହେବା କଥା ବା କାଉଣ୍ଟରମେଣ୍ଟ ହେବା କଥା, କିନ୍ତୁ ଯେହେତୁ ସେଠି law and order situation develop କଲା, ସେଇ ଏଣ୍ଟାୟାର ଗ୍ରାମ ପଞ୍ଚାୟତର 12ଟି ୱାର୍ଡ଼ରେ ନିର୍ବାଚନ ପ୍ରକ୍ରିୟାକୁ ବନ୍ଦ କରିଦିଆଯାଇଛି। ଆମର ଯେଉଁ କାର୍ଯ୍ୟସୂଚୀ ଅଛି, ଆସନ୍ତା 23 ତାରିଖରେ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରମାନଙ୍କର ରେଜଲ୍ଟଟା ଡିକ୍ଲାରେସନ୍ ହେବ। ଏଇଟା ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ହିଁ କରାଯିବ। ସକାଳ 9ଟାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ଆସନ୍ତା 25 ତାରିଖରେ ପଞ୍ଚାୟତ ସମିତି ମେମ୍ବର ଏବଂ ଜିଲ୍ଲା ପରିଷଦ ମେମ୍ବରମାନଙ୍କ ରେଜଲ୍ଟଟା ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ହିଁ ଡିକ୍ଲେୟାର କରାଯିବ। ନାଇଁ, ବର୍ତ୍ତମାନ ସୁଦ୍ଧା ଯେତିକି ପୋଷ୍ଟ ପଲ୍ ଭାଓଲେନ୍ସ ଦେଖାଯାଉଥିଲା, ପୋଲିସ ଫୋର୍ସ ଟିକେ ଇଲେକ୍ସନ୍ ଡ୍ୟୁଟିରେ ଏନଗେଜ୍ ଥିଲେ। ବର୍ତ୍ତମାନ ଇଲେକ୍ସନ୍ ଆଜି ନିର୍ବାଚନ ଯେଉଁ ଡାଇରେକ୍ଟ ଇଲେକ୍ସନ୍ ଅଛି ଆଜି ସରିଯାଇଛି ଏବଂ ଆମେ ଆଶା କରୁଛୁ ଯେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଏବଂ ଆଡିକୁଏଟ୍ ଷ୍ଟେପ୍ ନିଆଯିବ ଏବଂ ଯେଉଁ ପୋଷ୍ଟ ପୋଲ୍ ଭାଓଲେନ୍ସ ହେଉଛି ତାକୁ ତୁରନ୍ତ ଚେକ୍ କରିଦିଆଯାଇପାରିବ।
ଫିଫ୍ଥ ଫେଜ୍ରେ ଯୋଉଠି ରିପୋଲ ହବ, ସେଟା କେବେ ସୁଦ୍ଧା ହବ ସାର୍?
ନାଇଁ, ଫିଫ୍ଥ ଫେଜ୍ରେ ଯେଉଁଠି ରିପୋଲର ପ୍ରସ୍ତାବ ଆମ ପାଖକୁ ଆସିବ, ସେଇଟା ଆମେ ଦେଖୁଛୁ ଆସନ୍ତାକାଲି କରିପାରିବୁ ଯଦି ରିପୋର୍ଟ ଆସିଲା ଠିକ୍ ସମୟରେ। ଯଦି କୌଣସି କାରଣରୁ ରିପୋର୍ଟ ଆସିବାରେ ବିଳମ୍ବ ହେଲା, 23 ତାରିଖ ଦିନ ଆମର ଯେଉଁ ଗ୍ରାମ ପଞ୍ଚାୟତର ଯେଉଁ ୱାର୍ଡ଼ ମେମ୍ବର ଆଉ ସରପଞ୍ଚର ଅଛି, ଟାବୁଲେସନ୍ ଅଛି ବା ଡିକ୍ଲାରେସନ୍ ରେଜଲ୍ଟ ଅଛି, ଆମେ ସେଇ ନିର୍ଦ୍ଦିଷ୍ଟ ପଞ୍ଚାୟତ ଯେଉଁଠିକି ଏଠି ରିପୋଲର ଦରକାର ପଡ଼ୁଛି ତାକୁ ହେଲ୍ଡ ଅପ୍ କରିକିରି ଆମେ ମଧ୍ୟ ରିପୋଲ କରିପାରିବୁ।
ସାର୍, ବ୍ଲକରେ ଯୋଉ କାଉଣ୍ଟିଂ ତ ହବନି, କେବଳ ସମ୍ ଅପ୍ ହବ ନା କ'ଣ ସେ ପ୍ରୋସେସଟା?
ସେଟା ଟାବୁଲେସନ୍ ବ୍ଲକରେ ଟାବୁଲେସନ୍ କରିକି ରେଜଲ୍ଟର ଡିକ୍ଲେୟାର କରାଯିବ।
ସେଠି କୋଉ କୋଉମାନେ ଉପସ୍ଥିତ ରହିବେ ସବୁ?
ନାଇଁ, ସେଟା ଆମର ପୋଲିଂ ଅଫିସର, ବ୍ଲକ ଷ୍ଟାଫ୍ ବ୍ୟତୀତ ଆମର କ୍ୟାଣ୍ଡିଡେଟ୍ ବି ଉପସ୍ଥିତ ରହିପାରିବେ, ସେମାନଙ୍କର ଏଜେଣ୍ଟ ମଧ୍ୟ ଉପସ୍ଥିତ ରହିପାରିବେ।